ଭାରତର କମ୍ୟୁନିଷ୍ଟ ପାର୍ଟିର କେନ୍ଦ୍ରାପଡ଼ା ଜିଲ୍ଲାର 10ମ ସାଂଗଠନିକ ସମ୍ମିଳନୀ। ଲୋକଙ୍କ ବୋଝ ଉପରେ ନଳିତା ବିଡ଼ା, ଅସହ୍ୟ ହେଲାଣି ଦରଦାମ ବୃଦ୍ଧି। ଗରିବ ହୋଇଚାଲିଛି ଗରିବ, ଧନୀର ଟଙ୍କା ବଢ଼ି ଚାଲିଛି। ବେକାରୀ ବୋଝ ହାଲୁକା କରିବାକୁ ସରକାରଙ୍କର ପ୍ରୟାସ ନାହିଁ। ଭୋଟ ନେଇ ଗାଦିସୀନ ଭାଜପା ଓ ବିଜେଡି ସରକାରକୁ ଟାର୍ଗେଟ କରିଛି ସିପିଆଇଏମ୍। ଆଜି ମହାକାଳପଡ଼ା ବ୍ଲକ ବନ୍ଧପଡ଼ାଠାରେ ଜିଲ୍ଲା ସାଂଗଠନିକ କମିଟିର 10ତମ ସାଂଗଠନିକରେ ଯୋଗଦେଇ ସିପିଆଇଏମ୍ର ନେତା ଜନାର୍ଦ୍ଦନ ପତି କହିଛନ୍ତି, ସରକାର କୃଷକ ମାରଣା ନୀତି ପାଇଁ ମାସ ମାସ ଧରି ବିକ୍ଷୋଭ କରୁଛନ୍ତି। ହେଲେ ଘରୋଇକରଣ ନୀତିକୁ ସମାଲୋଚନା କରିବା ସହିତ ସରକାରଙ୍କ ବେକାରୀ ନିଯୁକ୍ତି ଯୋଜନା ନାହିଁ, ଫଳରେ ଦେଶରେ ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ତୈଳ ଦର ବୃଦ୍ଧି ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ହୁ ହୁ ହୋଇ ବଢ଼ି ଚାଲୁଥିବା ବେଳେ କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ନବୀନ ସରକାର ଦର ନିୟନ୍ତ୍ରଣରେ ବିଫଳତା ହେଉଛନ୍ତି। ଏହି ସମ୍ମିଳନୀରେ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟା ଦୁଷ୍ମନ୍ତ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ଗୟାଧର ଧଳ, ନରୋତ୍ତମ ପାର୍ଥ ସାରଥୀଙ୍କ ସହିତ ବହୁ କର୍ମୀ ଉପସ୍ଥିତ ରହି ସାଂଗଠନିକ ସମ୍ମିଳନୀରେ ଭାଗ ନେଇଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।